ପଞ୍ଚାୟତ ନିର୍ବାଚନ ଆସିଲେ ଗାଁ ରାଜନୀତି ସରଗରମ ହୁଏ। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ପ୍ରଚାର କରନ୍ତି ଏବଂ ତାଙ୍କ ସମର୍ଥକ ମଧ୍ୟ ତାଙ୍କ ପାଖରେ ରୁହନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମେ ବାଘଳା ପଞ୍ଚାୟତରେ ଅଛୁ, ଆମେ ଆଲୋଚନା କରିବା। ଆମ ପାଖରେ ଜଣେ ଯୁବ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ପ୍ରାର୍ଥୀକୁ ଚୟନ କରିବା ପାଇଁ ଆଉ ଚାହୁଁଛନ୍ତି? ଏ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, କିଭଳି ପ୍ରାର୍ଥୀ ଆପଣ ଦେଉଛନ୍ତି?
ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାକୁ ଲୋକ ଲୋଚନକୁ ଆଣିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଦୁଇ ଜଣ ଯୁବ ପ୍ରାର୍ଥୀକୁ ଚୟନ କରିଛୁ। ମୁଁ ପୂର୍ବତନ ଯୁବ ବିଜେଡ଼ି ସଭାପତି ହିସାବରେ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ହୀନ ଖୁଣ୍ଟିଆ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଆମର ସାମୂହିକ ଭାବରେ ଆମର ସାଙ୍ଗଠନିକ ସୁଦୃଢ଼ କରି ଆମେ ଲୋକଙ୍କ ପାଖରେ ଆସ୍ଥା ପ୍ରକଟ କରିଛୁ। ସେମାନେ ନିଶ୍ଚିତ ଭାବେ ଆମକୁ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି ଏବଂ ଏ ପଞ୍ଚାୟତରେ ଦୁର୍ନୀତିମୁକ୍ତ ଏବଂ ଭ୍ରଷ୍ଟାଚାର ଏବଂ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେ ଏକତ୍ରିତ ହେଇଛୁ। ଏହା ନିଶ୍ଚିତ ଫଳପ୍ରଦ ହେବ ଏବଂ ଲୋକମାନଙ୍କର ଅଗାଢ଼ ବିଶ୍ୱାସ ଆମ ପାଖରେ ଅଛି। ଆମେ ନିଶ୍ଚିତ ଭାବେ ବିଜୟ ହାସଲ କରିବୁ। ଏହା ଆମ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ବିକାଶମୂଳକ ଯେଉଁ ଧାରା ରହିଛି, ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିକି ତାଙ୍କୁ ଅବଗତ କରାଇବୁ।
କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକୁ ଆଗକୁ ନେବେ। ଆପଣ ଯେହେତୁ ପ୍ରାର୍ଥୀ ହେଇଛନ୍ତି, କ'ଣ କ'ଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚିନ୍ତା କରିଛନ୍ତି?
ଆମର ପଞ୍ଚାୟତରେ ଗୁଡ଼ିଏ ସମସ୍ୟା ରହିଛି। ଯେହେତୁ ଆମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ, ପରିମଳ, ଏଜୁକେସନ୍, ଏସବୁ ଗୁଡ଼ିଏ ସମସ୍ୟା ରହିଛି। ୟାକୁ ମୁଁ ଆମର ବିକାଶ ପାଇଁ, ପଞ୍ଚାୟତର ବିକାଶ ପାଇଁ ମୁଁ ସମିତିରେ ଦୃଢ଼ ଭାବେ ଉପସ୍ଥାପନ କରିବି ଆଉ ଜନତାର ସେବା କରିବା ପାଇଁ ମୋର ଆଗ୍ରହ ବଢ଼ିଛି। ସେ ଯୋଗୁଁ ମୁଁ ଆଜି ସମିତି ସଭ୍ୟ ଭାବେ ମୁଁ ଛିଡ଼ା ହେଇଛି।
କ'ଣ କହିବେ, ସାଧାରଣ ଲୋକଙ୍କର କ'ଣ ସେବା କରିପାରିବେ ଆପଣ?
ସାଧାରଣ ଲୋକମାନଙ୍କର ଇନ୍ଦିରା ଆବାସ, ଯେଉଁ ଲୋକ ଯେଉଁ ଜରୁରତ ନିହାତି ଦରକାର ଏବଂ ଯେଉଁ ବିଧବା ଭତ୍ତା ଆଉ ଗ୍ରାମର ବିକାଶ ଏବଂ ନିଜ ନିଜର ଏ ଯେଉଁ ଆମ ପଞ୍ଚାୟତରେ ଯେଉଁ ଅତ୍ୟାଚାର, ଦୁର୍ନୀତି, ଯେଉଁ ରାସନ କାର୍ଡ଼ରେ ଯେକୌଣସି ଗରିବ ଲୋକ ହଟିଛନ୍ତି, ସେମାନଙ୍କର କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ନେଇଛି। ସେଥିପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଆସିଅଛି।
ଜଣେ ସମାଜସେବୀ ବି ଅଛନ୍ତି, କ'ଣ କହିବେ ସାର୍, ସମାଜ ପାଇଁ ଆପଣ କାମ କରୁଛନ୍ତି, କିଭଳି ପ୍ରାର୍ଥୀ ଚୟନ କରିବାର ଆଧାର ରହିବ? ଆଉ ମୁଖ୍ୟମନ୍ତ୍ରୀଙ୍କ ବିକାଶ କଥା ଗୋଟେ ବାଟେ କୁହାହେଉଛି, ଆଉ ପଞ୍ଚାୟତରେ ଯାହା ଯାହା ବି ବିକାଶ କଥାକୁ ଯେଉଁ କୁହାହେଉଛି, କେଉଁ ଆଧାରରେ ଆପଣ ଚୟନ କରିବେ?
ଆମେ ଏପରି ଗୋଟେ ପ୍ରାର୍ଥୀ ଚୟନ କରିବୁ ଯେ କି ଦୁର୍ନୀତିମୁକ୍ତ ହେବ। ଗୋଟେ ଇନ୍ଦିରା ଆବାସ ପାଇଁ 5000 ନେବନି କି ବାର୍ଦ୍ଧକ୍ୟ ଭତ୍ତା ପାଇଁ କୌଣସି ପ୍ରକାର ଇଏ ହେବନି। ଆମେ ଚାହୁଁ ଜଣେ ଦୁର୍ନୀତି ନ କରି ଯେଉଁ ପ୍ରାର୍ଥୀ ଉପଯୁକ୍ତ ଭାବେ କାମ କରିବେ, ସେଇ ପ୍ରାର୍ଥୀକୁ ଆମେ ଦେବା ପାଇଁ ଚାହୁଁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ। ସାଧାରଣ ଲୋକଙ୍କର ମତ ହେଲା, ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ରଣରଙ୍ଗରେ ଅଛନ୍ତି ସେମାନଙ୍କୁ ସିଧାସଳଖ ଖୋଲାଖୋଲି କୌଣସି ଲୋକଙ୍କ ଠାରୁ ପଇସା ନେବେ ନାହିଁ, ନିରପେକ୍ଷ ଭାବରେ ସାଧାରଣ ଲୋକଙ୍କୁ ସେବା ମନୋବୃତ୍ତି ନେଇ ଯେଉଁମାନେ ଆସିବେ ସେମାନଙ୍କୁ ଭୋଟ ଦିଆଯିବ ଆଉ ସାଧାରଣ ଜନତା ସେମାନଙ୍କୁ ନିର୍ବାଚିତ କରିବେ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।